ତେବେ ପ୍ରିପାରେସନ୍ କ'ଣ ହେବା? ପ୍ରଥମେ ହେଲା ନିଜର ପ୍ରଫେସନାଲ୍ କ'ଣ ପ୍ରଫେସନାଲ୍ ଷ୍ଟାଣ୍ଡିଂ, ମତଲବ ତୁମେ ନିଜେ କ'ଣ ତୁମେ କରିଛ ଯାହାକି ତୁମେ ଆଜି ଟିଚିଂ ପୋଷ୍ଟ ପାଇଁ ଏଲିଜିବୁଲ୍ କନସିଡର କରାଯିବ, ପରଫେକ୍ଟ ମାନାଯିବ। ଯଦି ତୁମର ଟିଚିଂ ଏକ୍ସପିରିଏନ୍ସ ଅଛି, କୌଣସି ଇନଷ୍ଟିଟ୍ୟୁସନ୍ ସହିତ ଆସୋସିଏଟ୍ ଅଛନ୍ତି, କିମ୍ବା ତୁମେ କୌଣସି ଷ୍ଟଡ଼ି ସେଣ୍ଟର ସହିତ ଆସୋସିଏଟେଡ଼ ଅଛ, କିମ୍ବା କୌଣସି ପିଲାଙ୍କୁ ଟ୍ୟୁସନ୍ ଇଭେନ୍ କରିଛ, କିମ୍ବା କୌଣସି ପବ୍ଲିକେସନ୍ କରିଛ, କୌଣସି ସେମିନାର ଆଟେଣ୍ଡ କରିଛ, କୌଣସି ଷ୍ଟଡ଼ି ଗ୍ରୁପ୍ ସହିତ ଆସୋସିଏଟେଡ଼ ଅଛ, ସେଇ ଜିନିଷକୁ ନିଜକୁ ପ୍ରଥମେ ରଖିବାକୁ ପଡ଼ିବ। ତୁମ ପାଖରେ ସ୍କିଲ୍ କ'ଣ ଅଛି? ସ୍କିଲ୍ କହିଲେ ତ ଲୁହା କାଠ କାଟିବା, ଧାନ ଲଗାଇବା, ସେ ସ୍କିଲ୍ ତ କୁହାଯିବନି। କୁହାଯିବ ତୁମର ଟିଚିଂ ସ୍କିଲ୍ କ'ଣ ଅଛି। That should be important. ତେବେ ତୁମେ କୌଣସି କମାର ଘର ପାଖକୁ ଯାଅ, ତାଙ୍କୁ ଯଦି ତୁମେ ମୋତେ ଇଣ୍ଟରଭ୍ୟୁ ନେଉଛି, ଡେଫିନେଟଲି ତୁମେ କହିବ କି ମୋତେ ଲୁହା ବାବଦରେ ନଲେଜ୍ ଅଛି। ଏଠି ତୁମେ ଷ୍ଟୁଡେଣ୍ଟ ବାବଦରେ, ଟିଚିଂ ବାବଦରେ, NEP ବାବଦରେ, କରେଣ୍ଟ ଟ୍ରେଣ୍ଡ ଯାହାକି ଏଜୁକେସନ୍ ସହିତ ଅଛି, ସେ ବାବଦରେ ତୁମର ଏକ୍ସପର୍ଟିକୁ ଏଠି ପ୍ରୁଭ୍ କରିବାକୁ ପଡ଼ିବ। ଯେତେବେଳେ ନିଜ କଥା କୁହାଯାଉଛି, ତୁମର ସ୍କିଲ୍ କ'ଣ ଅଛି? ଟିଚିଂ ସ୍କିଲ୍ ଡେଫିନେଟଲି ମୋନୋଟନସ୍ ନ କରିକି ତୁମେ କିଛି ସେଥିରେ ଷ୍ଟୋରି ଦେଇପାରିବ। ତୁମେ କିଛି ଦିନର କାମ କରିଛ, କେଉଁଠି କାମ କରିଛ, କୌଣସି NGO ସହିତ କାମ କରିଛ କି, ସେଠି କ'ଣ ଚ୍ୟାଲେଞ୍ଜେସ୍ ଫେସ୍ କରିଛ କି। And your first question should be some interesting and engaging so that next question can be come out of that interview. ସେଇ ଇଣ୍ଟରଭ୍ୟୁରୁ ହିଁ ତୁମର ନେକ୍ସଟ କ୍ୱେଶ୍ଚନ୍ ଯେମିତି ଆସିବ, ସେଥିପାଇଁ ଚେଷ୍ଟା କରିବ। ତେବେ ପ୍ରଥମେ ପ୍ରଫେସନାଲ୍ ଷ୍ଟାଣ୍ଡିଂ, ଏକ୍ସପିରିଏନ୍ସ ଆଉ ସ୍କିଲ୍, ତିନିଟା ଇମ୍ପୋର୍ଟାଣ୍ଟ ଜିନିଷ ତୁମେ ଧ୍ୟାନ ଦେବ ଯେତେବେଳେ ନିଜ ବାବଦରେ କହୁଛନ୍ତି।